ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀ ଶ୍ଲୋକ 21 ଏବଂ 22। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ସାଇଡ଼ରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନେବେ ଏବଂ ଶ୍ଲୋକ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ, ସନ୍ଧି ବିଚ୍ଛେଦ ଏବଂ ତାର ଅର୍ଥଟିକୁ ପ୍ରାକ୍ଟିସ୍ କରିବେ, ମନେ ରଖିବେ। ତେବେ ଚାଲନ୍ତୁ, ପାଠଟିକୁ ଆରମ୍ଭ କରିବା।
ଶ୍ଲୋକ 21। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ଅର୍ଥାତ୍ ମନସା ଚିନ୍ତିତಂ କର୍ମ, ମନରେ ଚିନ୍ତା କରିଥିବା କାର୍ଯ୍ୟ, ବଚସା ନ ପ୍ରକାଶୟେତ୍, ବଚନରେ ପ୍ରକାଶ କରିବା ଉଚିତ ନୁହେଁ। କାରଣ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ, ଅନ୍ୟ ଲୋକର ଦୃଷ୍ଟି କାର୍ଯ୍ୟ ଉପରେ ପଡ଼ିଲେ ସେହି କାର୍ଯ୍ୟଟି ସାଧନ କରିବା ସମ୍ଭବ ହୋଇନଥାଏ। ତେଣୁ ମନରେ ଚିନ୍ତା କରିଥିବା କାର୍ଯ୍ୟଟିକୁ ବଚନରେ କେବେ ପ୍ରକାଶ କରିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ଦେଖିବା ସନ୍ଧି ବିଚ୍ଛେଦ। ସିଦ୍ଧିର୍ନ ସନ୍ଧି ବିଚ୍ଛେଦ, ସିଦ୍ଧି ଯୁକ୍ତ ନ। ଏବେ ଦେଖିବା ଓଡ଼ିଆ ଅର୍ଥ। ମନସା ମନରେ, ଚିନ୍ତିତମ୍ ଚିନ୍ତା କରିଥିବା, କର୍ମ କାମ, ବଚସା ବଚନରେ, ପ୍ରକାଶୟେତ୍ ପ୍ରକାଶ କରିବା ଉଚିତ, ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ଅନ୍ୟର ଦୃଷ୍ଟି ପଡ଼ିଥିବା କାର୍ଯ୍ୟ, ଯତଃ ଯେଣୁ, ସିଦ୍ଧି ସିଦ୍ଧି, ଜାୟତେ ହୁଏ। ଏବେ ଦେଖିବା ଆମେ ଶ୍ଲୋକ 22। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ, ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଅର୍ଥାତ୍ ଯେଉଁଠାରେ ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଏହି ଛଅଟି ଜିନିଷ ରହିଥାଏ, ସେଠାରେ ଦେବତା ସହାୟକ ହୁଅନ୍ତି। ବର୍ତ୍ତମାନ ଆମେ ଦେଖିବା ଏଠି କୋଉଠି ସନ୍ଧି ବିଚ୍ଛେଦ ଅଛି। ଷଡ଼େତେ ସନ୍ଧି ବିଚ୍ଛେଦ, ଷଟ୍ ଯୁକ୍ତ ଏତେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ଅର୍ଥ। ଉତ୍ସାହ ଉତ୍ସାହ, ସାହସମ ସାହସ, ଧୈର୍ଯ୍ୟମ ଧୈର୍ଯ୍ୟ, ବୁଦ୍ଧିଃ ବୁଦ୍ଧି, ଶକ୍ତିଃ ଶକ୍ତି, ପରାକ୍ରମଃ ପରାକ୍ରମ, ଷଟ୍ ଛଅ, ଏତେ ଏଗୁଡ଼ିକ, ଯତ୍ର ଯେଉଁଠାରେ, ତିଷ୍ଠନ୍ତି ରୁହନ୍ତି, ତତ୍ର ସେଠାରେ, ଦେବଃ ଦେବତା, ସହାୟକଃ ସାହାଯ୍ୟକାରୀ। ଆଜି ପାଇଁ ଏତିକି ଥାଉ। ଅବଶିଷ୍ଟ ଶ୍ଲୋକ ନେକ୍ସଟ ଭିଡିଓରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।